ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଜାଗୃତି ଯାତ୍ରାର 12ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭାରତର କୋଣେ ଅନୁକୋଣେ ତଥା ଆମେରିକା, ଚୀନ, ଇଂଲଣ୍ଡ, ବ୍ରାଜିଲ ଆଦି ଦେଶରୁ ବିଭିନ୍ନ ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଉଦ୍ୟୋଗୀ, ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ଜାଗୃତି ଯାତ୍ରା ହୋଇଛି। ଏହି ଯାତ୍ରାରେ 40% ମହିଳା ଓ 60% ପୁରୁଷ ଯାତ୍ରୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାକୁ 20 ଜଣ ଉଦ୍ୟୋଗୀ ମଧ୍ୟ ଏହି ଜାଗୃତି ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିଏ ତତ୍ତ୍ୱାବଧାନରେ ଓଡ଼ିଶାକୁ 10 ଜଣ ନାନୋ ୟୁନିକର୍ନ ଓ 10 ଜଣ ଷ୍ଟାର୍ଟଅପ୍ ଉଦ୍ୟୋଗୀ ସାମିଲ ହୋଇଥିଲେ। ବ୍ୟବସାୟ କ୍ଷେତ୍ରରେ ନୂଆ ବିଷୟ ଆଣିବା ଓ ନୂଆ ଲୋକଙ୍କ ସହ ମିଶି ଅଭିଜ୍ଞତା ସାଉଁଟିବା ପାଇଁ ଜାଗୃତି ସେବା ସଂସ୍ଥା ପକ୍ଷରୁ ଯୁବ ଉଦ୍ୟୋଗୀଙ୍କ ପାଇଁ ଆୟୋଜିତ ଯାତ୍ରାରେ 450 ଜଣ ଉଦ୍ୟୋଗୀ 15 ଦିନରେ ଗୋଟିଏ ଟ୍ରେନ୍ରେ 8000 କିଲୋମିଟର ରାସ୍ତା ଅତିକ୍ରମ କରି 12ଟି ସହର ପରିଭ୍ରମଣ କରିଥିଲେ। ଜାଗୃତି ଟ୍ରେନ୍ ମୁମ୍ବାଇଠାରୁ ଡିସେମ୍ବର 24 ତାରିଖରେ ଯାତ୍ରା ଆରମ୍ଭ କରି ଜାନୁଆରୀ 8 ତାରିଖରେ ମହାରାଷ୍ଟ୍ର ମୁମ୍ବାଇରେ ହିଁ ଶେଷ ହେବ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନିକଟସ୍ଥ କଟରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଏକ କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କାନପୁର ଗ୍ରାମର ମୋହନ କୁମାର ନାୟକ। ଏହି ଖବର ପାଇ ଘଟଣାସ୍ଥଳରେ ବହୁ ଲୋକ ପହଞ୍ଚି ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ଦୁର୍ଘଟଣା ଘଟାଇଥିବା କାରଟି ଘଟଣାସ୍ଥଳରେ ଛାଡ଼ିଦେଇ ଡ୍ରାଇଭର ଫେରାର ହୋଇଯାଇଛି। ଏହି ଖବର ପାଇ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। କଂଗ୍ରେସର ହିଂସା ପ୍ରୋତ୍ସାହନକୁ ବିରୋଧ, କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫ ଦାବି ଏବଂ ବିଜେଡିର ହେଭିୱେଟ୍ ନେତା ସଞ୍ଜୟଦାସ ବର୍ମା ଗୁମୁଣ୍ଡଳି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନାହିଁ, ଏହା କିଛି ସତ୍ୟତା ନାହିଁ ବୋଲି ଯେଉଁ ଆପତ୍ତିଜନକ ମତବ୍ୟକ୍ତ କରିଛନ୍ତି ଓ ପ୍ରଶାସନ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି, ଏହାର ବିରୋଧ କରି ବିଜେପିର ଗଣଧାରଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କୋଷାଗୁମୁଡ଼ା ବ୍ଲକର ଗୁମୁଣ୍ଡଳିଠାରେ ଘଟିଥିବା ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ବିରୋଧରେ ଏବଂ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି, ଦୋଷୀମାନଙ୍କୁ ଗିରଫ କରି ଯଥାଶୀଘ୍ର ଦଣ୍ଡ ଦେବା ପାଇଁ ନବରଙ୍ଗପୁରରେ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଗୌରୀ ମାଝୀ, ଜୟନ୍ତ କୁମାର ପାତ୍ର, ମନୋରମା ନାୟକ, ମନୋଜ ମହାଙ୍କୁଡ଼, ଅରୁଣ ନାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ଗଣଧାରଣା ଦେବା ସହ ରାଜରାସ୍ତାରେ ବିଜେପି କର୍ମୀମାନେ ସଞ୍ଜୟଦାସ ବର୍ମାଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କିରାଣୀ ହରପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ାଘର, ରାମନଗର ପଡ଼ାସ୍ଥିତ 3 ମହଲା କୋଠାଘର ଓ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟନାରାୟଣ ମହାନନ୍ଦଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସକାଳ 6ଟାରୁ ଏହି ଚଢ଼ାଉ ଜାରି ରଖିଛନ୍ତି। ବହୁଦିନରୁ ସେ ଭିଜିଲାନ୍ସ ବିଭାଗର ନଜରରେ ରହିଥିଲେ। ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ବଣ୍ଡ, ଦାମିକା ଗାଡ଼ି, ଗହଣା ଗାଣ୍ଠି ଓ ଅନ୍ୟାନ୍ୟ କାଗଜପତ୍ର ବାହାରିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଗତକାଲି ଭିଜିଲାନ୍ସ ଟିମ୍ ଜୁନାଗଡ଼ରେ କୋଟିପତି ରେଞ୍ଜର ଉପରେ ଚଢ଼ାଉ ଓ ଆଜି ଡିଆର୍ଡିଏ ମୁଖ୍ୟ କିରାଣୀ ଉପରେ ଚଢ଼ାଉ ହେବାରୁ ଜିଲ୍ଲାର ସମସ୍ତ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।